ହ୍ୟାଲୋ, ନମସ୍ତେ, welcome my YouTube channel Sheela lifestyle. ଆଜି ହେଉଛି ସମ୍ବର ଦଶମୀ। ତ ଚାଲନ୍ତୁ ଦେଖିବା କେମିତି ପୂଜା କରାଯାଉଛି। ଚାଲନ୍ତୁ।
ଜୟ ମଙ୍ଗଳା ଆରତୀ, ଜୟ କୃଷ୍ଣଚନ୍ଦ୍ର, ଜୟ ମଙ୍ଗଳା ଆରତୀ, ଜୟ ଜୟ ମଙ୍ଗଳା ଆରତୀ, ଜୟ ନାରାୟଣ, ଜୟ ମଙ୍ଗଳା ଆରତୀ, ଜୟ ମାତା। ଏକ ଦିନେ ଶୁକମୁନି ସମ୍ବର ଦଶମୀ ବ୍ରତ କଥା ଶୁକମୁନିଙ୍କୁ ପଚାରିବାରୁ ଶୌନକ ମୁନି କହିଲେ, ହେ ଶୁକମୁନି, ସମ୍ବର ଦଶମୀ ବ୍ରତ ବୋଲି ଏକ ପ୍ରସିଦ୍ଧ ବ୍ରତ ଅଛି। ସେ ବ୍ରତ କଲେ ସିଦ୍ଧି ଲାଭ ହୁଏ। ନାରୀମାନଙ୍କର ସୌଭାଗ୍ୟ ଓ ଲକ୍ଷ୍ମୀ ବୃଦ୍ଧି ହୁଏ। ସକଳ ମନୋରଥ ସିଦ୍ଧ ହୁଏ। ଅପୁତ୍ରିକମାନେ ପୁତ୍ର ଲାଭ କରନ୍ତି। ମୃତବତ୍ସା ନାରୀମାନେ ଫଳପ୍ରଦ ହୁଅନ୍ତି। ବାଞ୍ଛିତ ଫଳ ପ୍ରାପ୍ତି ହୁଏ। ଏପରି ବଚନ ଶୁଣି ଶୁକମୁନି ପଚାରିଲେ, ଏହି ବ୍ରତ କରି ଯେଉଁମାନେ ସୁଫଳ ପାଇଥିଲେ, ତାହା ମୋତେ କହନ୍ତୁ। ଶୌନକ କହିଲେ, ଶୁଣିବା ହୁଅନ୍ତୁ। ଏକ ଦିନେ ମୁନି କୁଳ ମୁକୁଟ ରତ୍ନ ନାରଦ ମୁନି ଦ୍ୱାରିକାକୁ ଶୁଭାଗମନ କରି କୃଷ୍ଣ ରୁକ୍ମିଣୀଙ୍କ ନିକଟରେ ପ୍ରବେଶ ହେଲେ। ଏ ସମୟେ ରୁକ୍ମିଣୀ ଦେବୀ ନାରଦ ମୁନିଙ୍କୁ ଅର୍ଘ୍ୟ ଦେଇ ଉତ୍ତମ ରୂପେ ପୂଜା କଲେ। ରୁକ୍ମିଣୀଙ୍କ ଭକ୍ତି ଦେଖି ଆସନ ଗ୍ରହଣ କରି ରୁକ୍ମିଣୀଙ୍କୁ କୁଶଳ କଳେବର, ଲୋତକପୂର୍ଣ୍ଣ ନୟନ, ନୀଳ ଦୀନ ବଦନ ଏବଂ ବିବତ୍ସା ଭାବ ଦେଖି ମୁନି ରୁକ୍ମିଣୀଙ୍କୁ ପଚାରିଲେ, ହେ କୃଷ୍ଣ ପ୍ରିୟବତୀ, ତୁମ୍ଭେ ଏକ ଦୁଃଖରେ କାହିଁକି କାତର ହେଉଛ, ତାହା ମୋତେ କହନ୍ତୁ। ନାରଦ ବଚନ ଶୁଣି ରୁକ୍ମିଣୀ କହିଲେ, ହେ ମୁନିବର, ମଦନଠାରୁ ଅଧିକ ସୁନ୍ଦର ମୋର କୁମର ଜାତ ହେଲା। ସେ କୃଷ୍ଣଙ୍କ ଅନୁରୂପ, ସକଳ ଜନ ମୋହିତ କଲା। ସୂତିକା ଭବନରୁ ସେହି କୁମରକୁ କୌଣସି ରାକ୍ଷସ ହରଣ କରିନେଲା। ସେ ହେତୁରୁ ଅତି ଦୀନା ଦୁଃଖିତା ହୋଇଅଛି।
ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।